ଆଫଗାନିସ୍ତାନରେ ଉଡ଼ିଲା ଭାରତର ବାନା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିସ୍ କରିବାର ଭିଡ଼ିଓ ହେଲା ଭାଇରାଲ। ତେବେ ଜବରଦସ୍ତ ଷ୍ଟାଇଲରେ ପାକିସ୍ତାନଠାରୁ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। 10 ମାସ ତଳେ ଟି-20 ବିଶ୍ୱକପ୍ରେ ମିଳିଥିବା ପରାଜୟର ଜବାବ ଦେଇଛି ରୋହିତ ସେନା। ତେବେ ପାଣ୍ଡ୍ୟାଙ୍କ କମାଲ ପାଇଁ ମ୍ୟାଚ୍ ଶେଷରେ ତାଙ୍କୁ ଜଣେ ବ୍ୟକ୍ତି କିସ୍ କରୁଥିବାର ଏକ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଆୱାର୍ଡ ମିଳିଥିଲା। ଏଥିସହିତ ଆହୁରି ଅନେକ ସ୍ଥାନରୁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। ଆଉ ଏହାରି ମଧ୍ୟରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି କି ଭାରତ ସହିତ ଆଫଗାନିସ୍ତାନରେ ମଧ୍ୟ ଭାରତର ଏହି ବିଜୟ ବାନା ଉଡ଼ୁଥିବାର ଦେଖାଯାଇଛି। ଆଫଗାନିସ୍ତାନର ଜଣେ ବ୍ୟକ୍ତି ପାଣ୍ଡ୍ୟାଙ୍କୁ କିସ୍ କରୁଥିବାର ଭିଡ଼ିଓ ବର୍ତ୍ତମାନ ଖୁବ୍ ଚର୍ଚ୍ଚାର ବିଷୟ ହେଉଛି। ମ୍ୟାଚ୍ ଶେଷରେ ପାଣ୍ଡ୍ୟା ଧୋନିଙ୍କ ଅନ୍ଦାଜରେ ଛକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ। ଏହି ଛକା ଲାଗିବା ମାତ୍ରେ ଆଫଗାନିସ୍ତାନର ଦର୍ଶକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏମାନଙ୍କ ମଧ୍ୟରୁ ଜଣେ ପ୍ରଶଂସକ ଖୁସିରେ ପାଗଳ ହୋଇଯାଇଥିଲେ। ଏମିତିକି ଉଠି ଆସି ସେ ଟିଭି ସ୍କ୍ରିନ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଏବଂ ବିଜୟର ଖୁସିରେ ସେ ପାଣ୍ଡ୍ୟାଙ୍କୁ କିସ୍ ମଧ୍ୟ କରିଦେଇଥିଲେ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବ୍ୟାପି ଯାଇଛି। ସମସ୍ତେ ଏହି ଘଟଣାକୁ ଦେଖି ସେମାନଙ୍କ ଖୁସିକୁ ଅନୁଭବ କରିଛନ୍ତି। ପାକିସ୍ତାନକୁ ମାତ୍ ଦେବା ପରେ ଆଫଗାନିସ୍ତାନରେ ମଧ୍ୟ ଭାରତର ବିଜୟ ସେଲିବ୍ରେଟ୍ ହେଉଛି ବୋଲି ଏହି ଭିଡ଼ିଓରୁ ଜଣାପଡ଼ୁଛି।